ଆଜି ଆମେ ଅଣ୍ଡା ଆଳୁର ଗୋଟେ ମସ୍ତ ବାଲା ଝୋଳ ଶିଖିବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ସେଥିପାଇଁ ମୁଁ ପାଣି ଗରମ କରିନେଇଥିଲି। ପାଣି ପୁରା ଫୁଟିଲା ପରେ ଅଣ୍ଡାକୁ ଦେଇଦେଲି। ଅଣ୍ଡା ତାପରେ ଅଣ୍ଡାକୁ ସିଝେଇ ନେବା। ଅଣ୍ଡା ଦେଖନ୍ତୁ ସିଝି ଯାଇଛି। ଏବେ ଆମେ ତା'ର ଖୋଳା ଛଡ଼େଇ ନେବା। ଅଣ୍ଡାକୁ ମୁଁ ଏଇଭଳି ଭାବରେ ଖୋଳା ଛଡ଼େଇ ନିଏ। ଦେଖନ୍ତୁ, ପୁରା ବଢ଼ିଆ ସେ ଛାଡ଼ିଯିବ। ଅଣ୍ଡାର ଖୋଳା ଛଡ଼େଇ ସାରିଲା ପରେ ଆମେ ତାକୁ ମଝିରେ ମଝିରେ ଟିକେ କଟ୍ ଲଗେଇଦେବା, କାହିଁକି ନା କଟ୍ ଲଗେଇବା ଦ୍ୱାରା ଯେଉଁ ଆମେ ମସଲା କରିବା, ସେ ମସଲାଟା ପୁରା ଭିତରକୁ ଯିବ, ଯାହାଦ୍ୱାରା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଏଇ ଉପାୟରେ କଟ୍ ଲଗେଇକି ଅଣ୍ଡା ଆଳୁର ଝୋଳ ବନାନ୍ତୁ। ତାପରେ ଦେଖନ୍ତୁ, ମୁଁ ସବୁ ଅଣ୍ଡାରେ କଟ୍ ଲଗେଇଦେଲି। ଏବେ ତେଲ ଦେଇକି ଅଣ୍ଡା ଗୁଡ଼ିକୁ ଫ୍ରାଏ କରିନେବି। ତେଲ ଟିକେ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଯାହାଦ୍ୱାରା ଚାରିଆଡ଼େ ଛିଟକିବନି ଆଉ ଅଣ୍ଡାର ବି କଲର୍ ଭଲ ଆସିବ। ସେଥିପାଇଁ ମୁଁ ଟିକେ ହଳଦୀ ଦେଇଦେଲି। ହଳଦୀ ଦେଇକି ତାକୁ ଏପଟ ସେପଟ କରିକି 4-5 ମିନିଟ୍ ଭିତରେ ଦୁଇପଟ ସାଇଡ଼କୁ ଲେଉଟେଇକି ଭାଜି ନେବା। ଏବେ ଆମେ ଆଳୁର ଚୋପା ଛଡ଼େଇକି ଆଳୁକୁ ମଧ୍ୟ କାଟିକି କାଟି ନେବା। ଦେଖନ୍ତୁ, ମୁଁ ଆଳୁକୁ କିଭଳି ଭାବରେ କାଟୁଛି। ମୋର ଏଇଟା ମିଡ଼ିୟମ୍ ସାଇଜ୍ ଆଳୁ ଥିଲା, ମୁଁ ସେଥିପାଇଁ ଗୋଟେ ଆଳୁକୁ 4 ପିସ୍ କରିଛି। ଆପଣଙ୍କର ବଡ଼ ଆଳୁ ଯଦି ଥିବ, ଆପଣ ସେଇ ହିସାବରେ ଛୋଟ ବଡ଼ କରିପାରିବେ। ଏବେ ମୁଁ ଗୋଟେ ଟମାଟୋ ନେଇଯାଇଛି, ତାକୁ ଟିକେ ଧୋଇକି କାଟିନେଲି। ଏବେ ତା'ର ପ୍ୟୁରି ବନେଇବା, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ମଧ୍ୟ ପ୍ୟୁରି କରି ଆଣିବି। ଏବେ ଦେଖନ୍ତୁ, ଅଣ୍ଡା ଆମର ରେଡ଼ି ହେଇଗଲା। ଏବେ ସେଇ ସେମ୍ କଡ଼େଇରେ ଟିକେ ତେଲ ଦେଇକି ଆଳୁକୁ ମଧ୍ୟ ଏପଟ ସେପଟ କରିକି ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ଆମର ରେଡ଼ି ହେଇଗଲା। ଆଉ ଗୋଟେ କଡ଼େଇରେ ତେଲ ଦେଇନେବେ। ତେଲ ଟିକେ ଗରମ ହେଲା ପରେ ସେଥିରେ ଜିରା ଏବଂ ତେଜପତ୍ର ଦେଇଦେଲେ। ତାପରେ ପିଆଜ ଦେଇଦେଲେ। ପିଆଜକୁ ଟିକେ ସମୟ ପାଇଁ ଭାଜି ନେବା। ପିଆଜ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ୟାର ପ୍ରିପେୟାର କରିବା। ଦେଇଦେବା ଗୋଟେ ବାଉଲରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଚିକେନ୍ ମସଲା, ଗରମ ମସଲା ଆଉ ଆମର କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ପାଣି ଦେଇକି ତା'ର ଗୋଟେ ପାଣିବାଲା ମସଲା ପ୍ରସ୍ତୁତ କରିବା, ଯେଉଁଟାକି ଆମେ ତରକାରୀରେ ଦେବା। ଦେଖନ୍ତୁ, ପିଆଜ ଏପଟେ ପୁରା ଭାଜିକି ଲାଲ ଲାଲ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ତାକୁ ମଧ୍ୟ ଗୋଳେଇକି କିଛି ସମୟ ପାଇଁ କଷି ନେବା। ଏବେ ଯେଉଁ ଟମାଟୋକୁ ପ୍ୟୁରି କରିକି ରଖିଥିଲେ, ତାକୁ ଦେଇଦେଲି। ତାକୁ ମଧ୍ୟ ଗୋଳେଇକି କିଛି ସମୟ ପାଇଁ ମସଲା ସହିତ କଷି ନେବି। ଟିକେ ସବୁ ଜିନିଷ କଷିଗଲା ପରେ ଯେଉଁ ପାଣିବାଲା ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ତାକୁ ଦେଇକି ମଧ୍ୟ କଷିବା। ଦେଖନ୍ତୁ, ମସଲା ଟିକେ ଟିକେ ତେଲ ଛାଡ଼ି ଆସିଛି। ମୁଁ ଆଉ ଟିକେ ପାଣି ଦେଇକି କଷିଲି, କାରଣ ତରକାରୀ ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ଏବେ ଟିକେ କସୁରୀ ମେଥିକୁ ଦେଇଦେଲି, ତାକୁ ମଧ୍ୟ ଗୋଳେଇକି କଷି ନେବା। ଦେଖନ୍ତୁ, ତରକାରୀରୁ ପୁରା ବଢ଼ିଆ ସେ ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଆଉ ଟିକେ ଗୋଳେଇକି କଷିବେ। ଏବେ ଦେଖନ୍ତୁ, ପୁରା ତେଲ ଛାଡ଼ି ଯାଇଛି। ଏବେ ଆମେ ଯେଉଁ ଆଳୁ ଅଣ୍ଡାକୁ ଭାଜିକି ରଖିଥିଲେ, ତାକୁ ଦେଇଦେଲେ। ତାକୁ ମଧ୍ୟ ଗୋଳେଇକି କିଛି ସମୟ ପାଇଁ ଏପଟ ସେପଟ କରିକି କଷି ନେବି, ପାଖାପାଖି 4ରୁ 5 ମିନିଟ୍। ଏବେ ଆଳୁ ଅଣ୍ଡା ଭଲ ଭାବରେ କଷି ହେଲା ପରେ ମୁଁ ଏଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି। ତାକୁ ମଧ୍ୟ ଗୋଳେଇକି ଆଉ ଟିକେ ସମୟ ପାଇଁ 2 ମିନିଟ୍ କଷି ନେବି। ଏବେ ଏଥିରେ ମୁଁ ଗରମ ପାଣି କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ପାଖାପାଖି ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗରମ ପାଣି କରି ରଖିଥିଲି, ତାକୁ ଦେଇଦେଲି। ତାକୁ ଅଣ୍ଡା ଆଳୁ ସହିତ ଭଲ ଭାବରେ ଗୋଳେଇ ନେବା ଏବଂ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ଫୁଟିଗଲା। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇଦେଲି ଆଉ ଗ୍ୟାସ୍କୁ ଅଫ୍ କରିଦେଲି। ଦେଖନ୍ତୁ, କେତେ ଡିଲିସିୟସ୍ ଅଣ୍ଡା ତରକାରୀ ବନିକି ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।